ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଏବେ ବି ୟୁକ୍ରେନ୍ ସୀମାରେ ଫସି ରହିଛନ୍ତି ଅନେକ ଓଡ଼ିଆ ଛାତ୍ରଛାତ୍ରୀ। ଏଭଳି ଯୁଦ୍ଧ ଏବଂ କଷ୍ଟଭରା ଯାତ୍ରାକୁ ଅଙ୍ଗେ ନିଭାଇଥିବା ଜଣେ ଡାକ୍ତରୀ ଛାତ୍ର ହେଉଛନ୍ତି ପୁରୀ ହାଡ଼ଗୋଡ଼ିଆ ସାହିର ଅବିନାଶ ନାୟକ। 6 ଦିନ ଧରି ଅଖିଆ ଅପିଆ ରହିବା ସହିତ ଶୂନ ତାପମାତ୍ରାରେ 40 କିଲୋମିଟର ଚାଲିବା ପରେ ଭାରତୀୟ ଦୂତାବାସ ସହଯୋଗରେ ବସ୍ ଯୋଗେ ପୋଲାଣ୍ଡରେ ପହଞ୍ଚିଛନ୍ତି। ପୋଲାଣ୍ଡରୁ ଭାରତ ଫେରିବାକୁ ଲକ୍ଷ୍ୟ ରଖିଛନ୍ତି ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଘରକୁ ଫେରିବେ ବୋଲି ଭିଡିଓ ବାର୍ତ୍ତାରେ କହିଛନ୍ତି। ସେ ୟୁକ୍ରେନ୍ର ଇଭାନ ସହରରେ ଥିବା ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ ପାଠ ପଢୁଥିଲେ। ଯୁଦ୍ଧ ପାଇଁ ତୁରନ୍ତ ତାଙ୍କୁ ସହର ଛାଡ଼ିବାକୁ କୁହାଯାଇଥିଲା। ସେହିଭଳି ୟୁକ୍ରେନ୍ର ଖାର୍କିଭ୍ ସହରରେ ଚତୁର୍ଥ ବର୍ଷ ମେଡିକାଲ ପାଠ ପଢୁଥିବା ପୁରୀ ଅବକାଶ ଲେନ୍ର ସନ୍ତୋଷ କୁମାର ଦାସଙ୍କ ପୁଅ ଯଜ୍ଞେଶ ରୋମାନିଆ ସୀମା ଆଶ୍ରୟସ୍ଥଳରେ ଯଜ୍ଞେଶ ରହିଛନ୍ତି। ଏହା ପରିବାର ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ୟୁକ୍ରେନ୍ରେ ଯୁଦ୍ଧ ଦୁର୍ଦିନରେ ଅଟକିଥିବା ପୁଅର ଘର ଫେରନ୍ତା ନେଇ ବାପା ମା ଚିନ୍ତିତ ଅଛନ୍ତି। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଯାଇଥିବାରୁ ଯଜ୍ଞେଶ ସୁରକ୍ଷିତ ଭାବରେ ଘରକୁ ଫେରି ଆସିବେ ବୋଲି ଘର ଲୋକ ଆଶା ରଖିବା ସହିତ ରାଜ୍ୟ କେନ୍ଦ୍ର ସରକାରଙ୍କ ନିକଟରେ ଗୁହାରି କରିଛନ୍ତି।
ବହୁତ ପ୍ରୋବ୍ଲେମ୍ ହେଇଛି 6-7 ଦିନ ହେଲା। ତ ଏବେ ସେଠି ବସିଲା ପରେ ସିନିୟରମାନଙ୍କୁ ଟିକେ ସୂଚନା ମିଳିଲା କି ସେମାନେ ବି 4-5 ଦିନ ହେଲା ବସିକି ଅଛନ୍ତି, ୱେଟ୍ କରିଛନ୍ତି, ବସ୍ ଆସିବ, ବସ୍ ଆସିବ, ଏମ୍ବାସି ବସ୍ ଆସିବ, ପ୍ରାଇଭେଟ୍ ବସ୍ ଆସିବ, କିଛି ତ ଆସିବ, କିଛି ତ ହେଲ୍ପ ମିଳିବ। ଲାଷ୍ଟ ମେ ସେଦିନ ବସ୍ ଆସିଲା, ଏମ୍ବାସି ବସ୍। ଭାଇମାନେ ଫୋନ୍ କରିଥିଲେ, ଏମ୍ବାସି ବସ୍ ଆସିଲା ରାତିରେ। ସେଠୁ ପୋଲାଣ୍ଡକୁ ସିଫ୍ଟ ହେଲୁ ଆମେ। ଏବେ ପୋଲାଣ୍ଡରେ ଅଛୁ। ଆଜି ସାୟଦ ଫ୍ଲାଇଟ୍ ପାଇଁ ବୁକ୍ ଚାଲିଛି। ହୋଟେଲରେ ଥିଲୁ, ଫ୍ଲାଇଟ୍ ପାଇଁ ବୁକ୍ ଚାଲିଛି, ଦେଖାଯାଉ। ଏବେ ୱେଟିଂରେ ସମସ୍ତେ ଅଛନ୍ତି। ରେଜିଷ୍ଟ୍ରେସନ୍ ବି ଆମେ କରିଦେଉଛୁ। ଜଗନ୍ନାଥଙ୍କ କୃପାରୁ ଭଲରେ ଭଲରେ ପହଞ୍ଚି ଯାଉ ଆମେ।
ୟୁକ୍ରେନ୍ ଆଉ ରୋମାନିଆ ବର୍ଡ଼ରରେ ସେଠି ଦୁର୍ବ୍ୟବହାର କରିଥିଲେ, କିନ୍ତୁ ଯେତେବେଳେ ରୋମାନିଆ ପଳେଇ ଆସିଲେ, ସେଠି ଭଲ ଟ୍ରିଟମେଣ୍ଟ ଦେଉଛନ୍ତି ସେମାନେ, ଖାଇବା ପିଇବା ଭଲ ଦେଉଛନ୍ତି, ମେଡ଼ିସିନ ମଧ୍ୟ ଦେଇଛନ୍ତି। ଆମେ ପରଦିନ ତା ସାଙ୍ଗେ କଥାବାର୍ତ୍ତା ହେଇଥିଲୁ, କାଲି ସକାଳେ ବି କଥାବାର୍ତ୍ତା ହେଇଥିଲୁ, କିନ୍ତୁ ଆଉ ଆଜି ଆଉ ଫୋନ୍ କଲେ ଫୋନ୍ ଧରୁନି। ମୁଁ ପ୍ରେୟାର କରିବି ଯେ ଯଥାଶୀଘ୍ର ମୋ ପୁତୁରା କେମିତି ଆମ ଘରକୁ ପଳେଇ ଆସୁ, କାହିଁକିନା ସେ ହେଉଛି ଆମ ଘରର ଗୋଟିଏ ମାତ୍ର ପିଲା। ଆଉ ଯଥାଶୀଘ୍ର ସେ ପଳେଇ ଆସୁ। ମୁଁ ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ଯେମିତି ଆମ ପିଲା ଅତି ଶୀଘ୍ର ପହଞ୍ଚି ଆସୁ।